ଯେ ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ଆଜି ମୋଦି ସରକାର ଗଠନ କରିପାରିଛନ୍ତି, ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ରେକର୍ଡ଼ କରିପାରିଛନ୍ତି। ଜଣଠୁ କିଛି ହକ୍ ହାସଲ କରିବା ପାଇଁ ଆପଣ ଆଇଦର କାନ୍ଦିବେ ନହେଲେ ଧମକେଇବେ, ଯୋଡ଼ିଏ ବାଟ। ତେଣୁ ଆମେ କେଉଁଠି ନା କେଉଁଠି କାନ୍ଦିବାରେ ବିଫଳ ହେଇଛୁ। ଆଜି ଦିଆଯାଇନି, କାଲି ପଛେ ଦେବା, କ'ଣ କହିକି ବୁଝେଇ ଦେଇପାରିବା, କିନ୍ତୁ ନୀତିଶ କୁମାର ନାଇଡୁଙ୍କୁ ବୁଝେଇବା ଦୁରୂହ ବ୍ୟାପାର। ଯେତେବେଳେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥିଲେ, ସେତେବେଳେ ତାଙ୍କ ପାଖକୁ ଯେତେବେଳେ ରାଜ୍ୟର ପ୍ରତିନିଧିତ୍ୱ ଦଳ ଗଲେ, ସେତେବେଳେ ସିଧାସଳଖ ମନମୋହନ ସିଂ କହିଲେ, ଟଙ୍କା କ'ଣ ଗଛରେ ଫଳୁଛି?
24-25 ବଜେଟକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା ଲାଗି ରହିଥିଲା। ଓଡ଼ିଶାକୁ କେତେ ମିଳିବ ଏବଂ ପ୍ରତିଟି କ୍ଷେତ୍ରକୁ କେତେ ମିଳିବ, ସେ ନେଇ ଆଲୋଚନା ଲାଗି ରହିଥିଲା। ଗତକାଲି ଯେତେବେଳେ ବଜେଟ୍ ଆସିଯାଇଛି, ଓଡ଼ିଶାବାସୀ କେଉଁଠି ନା କେଉଁଠି ଟିକେ ଦୁଃଖ ମନରେ ପ୍ରକାଶ କରୁଛନ୍ତି, କାହିଁକିନା ଯେତିକି ଚାହୁଁଥିଲେ, ଯେତିକି ଆଶା ରଖିଥିଲେ, ଡବଲ ଇଞ୍ଜିନ୍ ସରକାରର ବିକାଶ ପାଇଁ ଯେତିକି ଆଶା ରଖିଥିଲେ, ସେତିକି ମିଳିପାରିନାହିଁ। ଆମ ସହିତ ଅଛନ୍ତି ରାମଚଣ୍ଡୀ ପ୍ରସାଦ ରଣସିଂ, ଯିଏକି ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ। ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ବଜେଟକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଯେଉଁ ଲାଗି ରହିଥିଲା, ଗୋଟେ ଅନ୍ତ ଘଟିଛି। ସାର୍, କେମିତି ଦେଖୁଛନ୍ତି? ଅନେକ ଆଶା ରହିଥିଲା କି ଓଡ଼ିଶାକୁ କିଛି ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍।
ଦେଖନ୍ତୁ, ପୂର୍ବରୁ ଓଡ଼ିଶାକୁ ବଜେଟରେ ଯେଉଁଭଳି ଭାବରେ ପ୍ରାବଧାନ କରାଯାଉଥିଲା, ଆପଣ ଦେଖିବେ ଚଳିତ ବଜେଟରେ ମଧ୍ୟ ସେଇଭଳି ପ୍ରାବଧାନ ରହିଛି। ଆମର ମନ ଦୁଃଖ କାରଣ ହେଉଛି ଏହା ଯେ ଆମର ଆଶା ଅଧିକା ଥିଲା। ଯେହେତୁ ମୋଦି ଯେତେବେଳେ ଓଡ଼ିଶା ପ୍ରଚାରକୁ ଆସିଥିଲେ, ସେ ଦୁଇଟି ଜିନିଷ ଉପରେ ଫୋକସ୍ କରିଥିଲେ ଯେ ଗୋଟେ ହେଉଛି ଡବଲ ଇଞ୍ଜିନ୍ ସରକାର ଆସିଲେ ଦୁଇ ଗୁଣା ବିକାଶ ହେବ, ଯେଉଁଟାକି ବିଜେପି ମଧ୍ୟ ସ୍ଲୋଗାନ କରିଥିଲା ଦୁଇ ଗୁଣା ବିକାଶ। ତେଣୁ ଏଇ ଯେଉଁ ଦୁଇ ଗୁଣା ବିକାଶ ପାଇଁ ସେଇ ଅନୁସାରେ କେନ୍ଦ୍ରରୁ ଯଦି ବଜେଟ୍ ଆସିଥାନ୍ତା, ଅଧିକ ଟଙ୍କା ଆସିପାରିଥାନ୍ତା, ସ୍ୱତନ୍ତ୍ର ପ୍ୟାକେଜ୍ ଭାବରେ ଆସିପାରିଥାନ୍ତା, ତାହେଲେ ଆମେ ଦୁଇ ଗୁଣା ବିକାଶର ସ୍ୱପ୍ନ ପରିକଳ୍ପନା କରିପାରିଥାନ୍ତେ, ସ୍ୱପ୍ନ ବି ସାକାର ହେଇଥାନ୍ତା। କିନ୍ତୁ ସେଭଳି କିଛି ହେଇନାହିଁ। ଆପଣ ଲକ୍ଷ୍ୟ କରିଥିବେ ଯେ ଗତକାଲି ବେଶୀ ବାଧା ହୁଏ କ'ଣ ହୁଏ, ଯେତେବେଳେ ଆପଣଙ୍କ ପାଖ ଲୋକକୁ ଦିଆଯାଉଥିବ, ଅର୍ଥାତ୍ ଆପଣଙ୍କୁ ଦିଆଯାଉନଥିବ। ତେଣୁ କହିବାର କାରଣ ହେଉଛି ଯେ ଆନ୍ଧ୍ରପ୍ରଦେଶରେ, ବିହାରରେ ନାଇଡୁ ରୁଷିଲେ, ନୀତିଶ କୁମାର ରୁଷିଲେ, ସେମାନେ ବିଭିନ୍ନ ବାଟରେ ଦାବି କଲେ ଏବଂ ଯେଉଁଥିପାଇଁ ଆନ୍ଧ୍ରକୁ 15,000 କୋଟି ଟଙ୍କା ଦିଆଗଲା ନୂଆ ରାଜଧାନୀ ଏବଂ ତା'ର ଭିତ୍ତିଭୂମିର ବିକାଶ ପାଇଁ। ଏପଟେ ବିହାରକୁ ମଧ୍ୟ 26,000 କୋଟି ଟଙ୍କା ଦିଆଗଲା ରାଜପଥ ଏବଂ ଅନ୍ୟାନ୍ୟ ବିକାଶ ପାଇଁ। ତେଣୁ ଆମେ ମଧ୍ୟ ଆଶା କରୁଥିଲୁ, ଯଦି ଆନ୍ଧ୍ରପ୍ରଦେଶ ପାଇପାରିଲା, ଯଦି ବିହାର ପାଇପାରିଲା, ଆମେ କାହିଁକି ନୁହେଁ? କାହିଁକିନା ଏକଥା ଆପଣ ଲକ୍ଷ୍ୟ କରିଥିବେ ଯେ ପୁରୀରେ ଯେତେବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ବୈଠକ ବସିଥିଲା, ସେତେବେଳେ ଜେପି ନଡ୍ଡା ନିଜେ ସ୍ୱୀକାର କରିଥିଲେ ଯେ ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ଆଜି ମୋଦି ସରକାର ଗଠନ କରିପାରିଛନ୍ତି, ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ରେକର୍ଡ଼ କରିପାରିଛନ୍ତି। କାହିଁକିନା ଓଡ଼ିଶାରୁ ସମସ୍ତଙ୍କୁ ଚକିତ କରି 20ଟି ଆସନ ଭାରତୀୟ ଜନତା ପାର୍ଟି ପାଇଥିଲା। ଯଦି ସେ 20 ଆସନ ଆପଣ ଫେଡ଼ିଦେବେ, ତାହେଲେ କେନ୍ଦ୍ରରେ ବିଜେପିକୁ ସରକାର ଗଠନ କରିବା ପାଇଁ ମୁସ୍କିଲ ହେଇଯାଇଥାନ୍ତା। ତେଣୁ ଓଡ଼ିଶାବାସୀଙ୍କର ଗୋଟେ ଅବଦାନ ରହିଛି ମୋଦି ସରକାରଙ୍କ ପାଇଁ। ତେଣୁ ସମସ୍ତେ ଆଶା ରଖୁଥିଲେ ଯେ ନିଶ୍ଚିତ ଭାବରେ ମୋଦି ସରକାର ହାତ ଖୋଲିଦେବେ ଓଡ଼ିଶାକୁ ଏବଂ ଯେଉଁଠି ପୂର୍ବ ଭାରତର ଯେତେବେଳେ ରାଜନୈତିକ କ୍ଷମତାକୁ କବ୍ଜା କରିବା ପାଇଁ ଭାରତୀୟ ଜନତା ପାର୍ଟି ରଣନୀତି କରିଥିଲା, ପଶ୍ଚିମବଙ୍ଗ ପାଇଁ ଯୋଜନା କରିଥିଲା, ବିହାର ପାଇଁ ଯୋଜନା କରିଥିଲା, ଝାଡ଼ଖଣ୍ଡ ପାଇଁ ଯୋଜନା କରିଥିଲା ଏବଂ ଓଡ଼ିଶା ପାଇଁ ମଧ୍ୟ ଯୋଜନା ହେଇଥିଲା। କିନ୍ତୁ ବିହାରରେ ଏକାକୀ ବିଜେପି ସରକାର ଗଠନ କରିପାରିନାହିଁ, ଝାଡ଼ଖଣ୍ଡରେ ବି କରିପାରିନାହିଁ, କିନ୍ତୁ ଓଡ଼ିଶାରେ ଗଠନ କରିପାରିଛି। ଅର୍ଥାତ୍ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଯେତେବେଳେ ସଫଳ ହୋଇଛି, ତେଣୁ ବଜେଟରୁ ଆମେ ଅଧିକ ଆଶା କରିବା ଏଇଠି ସ୍ୱାଭାବିକ। ଗୋଟିଏ କାରଣ ହେଉଛି ଓଡ଼ିଶାର ବିକାଶ ପାଇଁ ଏବଂ ଅପରପକ୍ଷରେ ଯଦି ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିବେ, ଗତ ନିର୍ବାଚନ ବେଳେ ବିଜେପି ଯେଉଁ ସଂକଳ୍ପ ପତ୍ର ଜାରି କରିଥିଲା, ସୁଭଦ୍ରା ଯୋଜନା କଥା କୁହନ୍ତୁ, 3100 ଟଙ୍କା ଧାନ କିଣା କଥା କୁହନ୍ତୁ ଏବଂ ଏଇ ଯେଉଁ ବଡ଼ ବଡ଼ ଯୋଜନା କରିଛି ଏବଂ ଭତ୍ତା 3000 କୋଟି ଟଙ୍କା କୁହନ୍ତୁ, 3000 ଟଙ୍କା କୁହନ୍ତୁ, ଏଥିପାଇଁ ପାଖାପାଖି ଓଡ଼ିଶା ସରକାରଙ୍କୁ ଆହୁରି 30ରୁ 40 ହଜାର କୋଟି ଟଙ୍କାର ଆବଶ୍ୟକତା ରହିଥିଲା। ମାନେ ପୂର୍ବ ବଜେଟ୍ ଯାହା ଥିଲା ଓଡ଼ିଶାର ଏକ୍ସଟ୍ରା ଯୋଜନାକୁ ଆମେ ଯଦି ଆଡ଼୍ କରିବା, ତାହେଲେ 30ରୁ 40 ହଜାର କୋଟି ଟଙ୍କାର ଆବଶ୍ୟକତା ରହିଥିଲା। ଆପଣଙ୍କର ମନେ ଥିବ ଯେ କେବି ସିଂଦେଓ ଯେତେବେଳେ ଦିଲ୍ଲୀ ଯାଇଥିଲେ ଏବଂ ଆମର ପ୍ରାକ୍ ବଜେଟ୍ ଆଲୋଚନାରେ ଭାଗ ନେଇଥିଲେ, ସେତେବେଳେ ସେ ମାଗିଥିଲେ ଯେ ଆମେ ଗୋଟେ ବଡ଼ ଯୋଜନା ସୁଭଦ୍ରା ଯୋଜନା ପାଇଁ ମହିଳା ସଶକ୍ତିକରଣ ପାଇଁ ପ୍ରତିଶ୍ରୁତି ଦେଇଛୁ, ଏଥିପାଇଁ ଆମର ଯେଉଁ ବଜେଟ୍ ମାନେ ଏଥିପାଇଁ ଆପଣ କିଛି ସହଯୋଗ କରନ୍ତୁ। ତେଣୁ ଆଶା କରାଯାଉଥିଲା କିଛି ଟଙ୍କା ମଧ୍ୟ ଓଡ଼ିଶାକୁ ଦେଇଥିଲେ ଏଇ ଯେଉଁ ଯୋଜନା କାର୍ଯ୍ୟକାରୀ କରିବାରେ ସଫଳ ହୋଇଥାନ୍ତେ।
ଅବଶ୍ୟ ଏବେ ଭାରତୀୟ ଜନତା ପାର୍ଟି କହୁଛି ଯେ ପୂର୍ବାପେକ୍ଷା ଅଧିକା ପାଇବ। ସାଧାରଣତଃ ଭାବରେ ଆପଣ ଦେଖିବେ, ବଜେଟ୍ ଯେତେବେଳେ ପ୍ରତିବର୍ଷ ବଢ଼ୁଛି, ପୂର୍ବାପେକ୍ଷା ଜଣେ ଅଧିକା ନିଶ୍ଚିତ ଭାବରେ ପାଇବ। ଜଣଙ୍କର ସାଲାରୀ 5000 ଅଛି, ଆର ବର୍ଷ 6000 ଟଙ୍କା ହେଇଗଲେ ତାକୁ ମାନେ ଦୁଇଟା ଦୃଷ୍ଟିରୁ ଯଦି ଆପଣ ଅର୍ଥନୀତି ବିଚାର କରିବେ, ଗୋଟେ ଦୃଷ୍ଟିରୁ ଆପଣ ଭାବିବେ 1000 ଟଙ୍କା ବଢ଼ିଛି, କିନ୍ତୁ ଯେତେବେଳେ ଇନଫ୍ଲେସନ୍ କଥା କହିବେ, ମୁଦ୍ରାସ୍ଫୀତିର କଥା କହିବେ, ଅନ୍ୟ ଦରଦାମର କଥା କହିବେ, ସେ 1000 ଟଙ୍କା ବୃଦ୍ଧିର ମଧ୍ୟ କିଛି ମାଇନା ନାହିଁ। ତେଣୁ ଅର୍ଥନୀତିର ଯେଉଁ ଦୁଇଟି ଭାଗ ରହିଛି, ଏ ଦୁଇଟି ଭାଗରେ ବିଶ୍ଳେଷଣ କରିବା ଦରକାର, ବିଚାର ବିମର୍ଶ କରିବା ଦରକାର। ହୁଏତ ଭାରତୀୟ ଜନତା ପାର୍ଟି ଖୁସି ହେବା ସ୍ୱାଭାବିକ, କାହିଁକିନା ମନ ଭିତରେ ଦକ ଥିଲେ ବି ସିଧାସଳଖ ଭାବରେ ଆଉ ସରକାର ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ କହିପାରିବେନି ଯେ ଆମେ ଯାହା ଆଶା କରିଥିଲୁ ତାହା ପାଇନାହୁଁ, କାହିଁକିନା ତାହା ମାନେ ତାହା ମଧ୍ୟ ତାଙ୍କ ସରକାର ପାଇଁ ଗୋଟେ ଝଟକା ହେଇପାରିବ।
ବିହାର ଏବଂ ଆନ୍ଧ୍ରପ୍ରଦେଶ ମେଣ୍ଟ ସରକାର ଆସିଛନ୍ତି, କିନ୍ତୁ ବିଜେପି ଏକାକୀ ସରକାର କରିଛି, ଡବଲ ଇଞ୍ଜିନ୍ ସରକାର। ହେଲେ ଓଡ଼ିଶାକୁ କାହିଁକି ଅଣଦେଖା କଲେ? ମୁଖ୍ୟମନ୍ତ୍ରୀ କୌଣସି ଲବି କଲେନି, ସେଥିପାଇଁ ଅଣଦେଖା ହେଲା କି? ମୁଖ୍ୟମନ୍ତ୍ରୀ କୌଣସି ଓଡ଼ିଶାକୁ ଏହା ଦରକାର, ଯେମିତି ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଥିଲେ, ସେମିତି କିଛି ଦାବି କଲେନି ବିଜେପି ସରକାର ଯାହା?
ଆପଣ ଦେଖନ୍ତୁ, ଜଣଠୁ କିଛି ହକ୍ ହାସଲ କରିବା ପାଇଁ ଆପଣ ଆଇଦର କାନ୍ଦିବେ ନହେଲେ ଧମକେଇବେ, ଯୋଡ଼ିଏ ବାଟ। ତେଣୁ ଆମେ କେଉଁଠି ନା କେଉଁଠି କାନ୍ଦିବାରେ ବିଫଳ ହେଇଛୁ। ଆମେ ଯଦି କାନ୍ଦିଥାନ୍ତୁ ଯେ ଆମକୁ ନଦେଲେ ବର୍ତ୍ତମାନ ହେବ ନାହିଁ, ଆମେ ଏତେ ବଡ଼ ପ୍ରତିଶ୍ରୁତି ଦେଇଛୁ, ଆପଣ ଦିଅନ୍ତୁ, କି ରୁଷିଥାନ୍ତୁ, ତାହେଲେ ହୁଏତ ମିଳିଥାନ୍ତା। କିନ୍ତୁ ଆପଣ ଦେଖିବେ ବିହାର, ଆନ୍ଧ୍ରରେ, ବିହାର କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ, ନୀତିଶ କୁମାର କଥା କୁହନ୍ତୁ, ନାଇଡୁଙ୍କ କଥା କୁହନ୍ତୁ, ସେମାନେ ଧମକେଇଲେ। ଯଦି ନାଇଡୁ, ନୀତିଶ କୁମାର ଆଜିକା ଦିନରେ ବି ସାଇଡ଼୍ ହେଇଯିବେ, ତାହେଲେ ମୋଦି ସରକାରଙ୍କର ପତନ ବି ହେଇଯିବ। ତେଣୁ ଯେହେତୁ ଇଏ ଆମ ଲୋକ, ଯେମିତି ବେଳେବେଳେ କୁହାଯାଏ କ'ଣ କି ନିଜ ଲୋକଙ୍କୁ ଟିକେ ପରେ ଦେଖାଯାଏ, ତେଣୁ ସେ ଲୋକ ଯଦି ଅବୁଝା ଅଛନ୍ତି, ଅତୀତରେ ମଧ୍ୟ ନୀତିଶ କୁମାର ପଲଟ ମାର କରିଛନ୍ତି, ନାଇଡୁ ମଧ୍ୟ ଏନ୍ଡିଏରେ ଥିଲେ, ପୁଣି ପଳେଇଲେ, ତେଣୁ ତାଙ୍କ ଉପରେ ଭରସା ନାହିଁ। ମୋଦି ଜାଣିଛନ୍ତି ଯେ ଏଠାକାର ସରକାର ଉପରେ ମୋ ଭରସା ରହିଛି, ଆଜି ଦିଆଯାଇନି କାଲି ପଛେ ଦେବା, କ'ଣ କହିକି ବୁଝେଇ ଦେଇପାରିବା, କିନ୍ତୁ ନୀତିଶ କୁମାର ନାଇଡୁଙ୍କୁ ବୁଝେଇବା ଦୁରୂହ ବ୍ୟାପାର। ତେଣୁ ପ୍ରଥମେ ଯେଉଁମାନେ ରାଗିଛନ୍ତି, ରୁଷୁଛନ୍ତି ବା କିଛି କରିଦେବାର ଯେଉଁ ଭୟ ରହିଛି, ତେଣୁ ସେ କ୍ଷେତ୍ରରେ ଆନ୍ଧ୍ର ବିହାର ସକ୍ସେସ୍ ହେଲା, ଆମେ ପାଇଲୁନି। ଆଜି ନୁହେଁ, ବିଗତ ଦିନମାନଙ୍କରେ ଆପଣ ଦେଖିବେ ଆମେ ସବୁବେଳେ ଅବହେଳାର ଶିକାର ହୋଇ ଆସିଛୁ। ଯେତେବେଳେ କଂଗ୍ରେସର ସରକାର ଥିଲେ, ଏଠାର ନବୀନ ସରକାର ଥିଲେ, ଏନ୍ଡିଏରେ ସରକାର ଗଠନ କରିଥିଲା ଉପାରେ, ତେଣୁ ଆମେ ସ୍ରୋତର ବିପରୀତ ଭାବରେ ଗଲୁ। ଯେତେବେଳେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥିଲେ, ସେତେବେଳେ ତାଙ୍କ ପାଖକୁ ଯେତେବେଳେ ରାଜ୍ୟର ପ୍ରତିନିଧିତ୍ୱ ଦଳ ଗଲେ, ସେତେବେଳେ ସିଧାସଳଖ ମନମୋହନ ସିଂ କହିଲେ, ଟଙ୍କା କ'ଣ ଗଛରେ ଫଳୁଛି? ମାନେ ଏଭଳି ଷ୍ଟେଟମେଣ୍ଟ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମୋଦି ସରକାର ଆସିଲେ କ୍ଷମତାକୁ, ସେତେବେଳେ ବିଜୁ ଜନତା ଦଳ ସରକାର ଇକ୍ୱି ଡିଷ୍ଟାନ୍ସର କଥା କହିଲା, ନା ଆମେ କଂଗ୍ରେସ ସାଙ୍ଗରେ ଯିବୁ ନା ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯିବୁ। ଅର୍ଥାତ୍ ଆମ ଓଡ଼ିଶାରେ ନିଜର ପଲିଟିକାଲ କଜ୍କୁ ଚାମ୍ପିୟନ କରିବା ପାଇଁ, ନିଜ ରାଜନୈତିକ ଉଦ୍ଦେଶ୍ୟ କେବଳ ସାଫଲ୍ୟ କରିବା ପାଇଁ ଆମେ ଗଲେ ନାହିଁ। ଯଦି ନବୀନ ବାବୁ ଗତ 10 ବର୍ଷ ଭିତରେ ମୋଦିଙ୍କ ସାଙ୍ଗରେ ଯାଇଥାନ୍ତେ, ହୁଏତ ନିଶ୍ଚିତ ଭାବରେ ଆଜି ଯେମିତି ଘଟକ ଦଳ ଭାବରେ ନାଇଡୁ ହୁଅନ୍ତୁ ବା ନୀତିଶ କୁମାର ହୁଅନ୍ତୁ କିଛି ପାଇଛନ୍ତି, ଆମେ ମଧ୍ୟ ଅଧିକ ପାଇପାରିଥାନ୍ତେ। ଆମେ ନବୀନ ପଟ୍ଟନାୟକଙ୍କ ଅମଳରେ ଏ ସ୍କୋପ୍ଟା ହରାଇ ଦେଇଛୁ। ପ୍ରଥମ ଥର ଯେତେବେଳେ 2000 ମସିହାରେ ନବୀନ ପଟ୍ଟନାୟକ ସରକାର ଆସିଲେ, ସେତେବେଳେ ଟ୍ୟାଗଲାଇନ୍ ଥିଲା, ମାନେ ପ୍ରଚାର ଲାଇନ୍ ଥିଲା, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ଏକଥା କହିଥିଲେ ଅଟଳ ବିହାରୀ ବାଜପେୟୀ ଯେ କେନ୍ଦ୍ର ସରକାରରେ ଆମେ ମେଣ୍ଟ କରିଛୁ, ଏଠି ବି ମେଣ୍ଟ କରିଛୁ, ଓଡ଼ିଶାରେ ବିକାଶ ପାଇଁ ଅର୍ଥ ରହିବନି। କିନ୍ତୁ 2004 ମସିହାରେ ଯେତେବେଳେ ବାଜପେୟୀଙ୍କ ସରକାର ଗଲାରି, ଗତ 20 ବର୍ଷ ଧରି ଆମର କେନ୍ଦ୍ର ସରକାରଙ୍କ ସହିତ କୌଣସି ପ୍ରକାରର ମାନେ ଯେଉଁ ସମଝୋତା କୁହାଯାଏ ସେଭଳି କିଛି ରହିଲା ନାହିଁ। ଆପଣ ଯେତେବେଳେ ଆଇସୋଲେଟେଡ଼ ହେଇ ନିଜ ବାଟରେ ନିଜ ରାଜନୈତିକ କଷ୍ଟକୁ ଚାମ୍ପିୟନ କରିବା ପାଇଁ ନା ଗଲେ କଂଗ୍ରେସ ସାଙ୍ଗରେ ନା ଗଲେ ବିଜେପି ସାଙ୍ଗରେ, ଓଭିୟସଲି ଆପଣ ତ ତାଙ୍କ ସାଙ୍ଗରେ ନାହାନ୍ତି, କେନ୍ଦ୍ର ସରକାର କାହିଁ ଅର୍ଥ ଦେଇଥାନ୍ତେ? ଏବେ ଯେତେବେଳେ ସ୍ଥିତି ରହିଛି କ'ଣ ଯେ ଏମିତି ସ୍ଥିତି ହେଇଛି ଯାହା ଓଡ଼ିଶାକୁ ଦେଇଥାନ୍ତେ, ତେଣୁ ପ୍ରଥମେ ବିହାର ଆଉ ପଶ୍ଚିମବଙ୍ଗ କଥା ବୁଝାଗଲା, ପରବର୍ତ୍ତୀ ସମୟରେ ହୁଏତ କିଛି କିଛି ବାଟରେ ଦେଇପାରିବେ। ଏଇଥିପାଇଁ ସେ ସମୟ ଅଛି। ଆପଣ ମନେ ରଖିଥିବେ ଯେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ହୁଏତ ସେ ସମୟରେ ପ୍ରଧାନମନ୍ତ୍ରୀ ଚାହିଁଲେ କିଛି ସ୍ପେଶାଲ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିପାରିବେ। ତେବେ ଏସବୁ ଭିତରେ ଆଉ ଗୋଟିଏ ବଡ଼ କଥା ହେଉଛି, ଆମର କେନ୍ଦ୍ର ସରକାରଙ୍କ ପାଖରୁ ଯେଉଁ ଆସେ, କେଉଁ କେଉଁ ବାଟରେ ପଇସା ଆସେ? ଗୋଟେ ଆସେ ସ୍ପେଶାଲ ପ୍ୟାକେଜ ବାଟରେ ଆସେ, ଏବଂ ଆଉ ଗୋଟିଏ ଆସେ କେନ୍ଦ୍ରୀୟ ଅନୁଦାନ, ମାନେ କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି, ରାଜ୍ୟ ସରକାର ମାନେ ଯେଉଁଟା ଆମର ଥାଏ 60-40 ରେସିଓ, କେତେ ଜାଗାରେ 90-10, କେତେ ଜାଗାରେ 80-20, ଯେଉଁ ଯେଉଁ ରେସିଓ ରହିଛି ସେ ବାବଦରେ ମଧ୍ୟ ଆମେ କିଛି ଅର୍ଥ ପାଇଥାଉ। ବର୍ତ୍ତମାନ ଯଦି ବଜେଟକୁ ଆକଳନ କରିବା, ଗତ ବର୍ଷଠାରୁ ଆମେ ପାଖାପାଖି କେନ୍ଦ୍ରୀୟ ଅନୁଦାନ ବାବଦରେ 5-6 ହଜାର କୋଟି ଟଙ୍କା ଅଧିକା ପାଇବା। ଏବଂ ଆଉ ଗୋଟିଏ ଟଙ୍କା ଆସେ, ବଡ଼ ଟଙ୍କା, କେନ୍ଦ୍ରୀୟ ଟିକସରେ ଯେଉଁ ରାଜ୍ୟର ଅଂଶ ବାବଦରେ ଆସେ। ତେଣୁ ଯେଉଁଟା ଅର୍ଥ କମିଶନଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପାଖାପାଖି ଏଥର 12 ଲକ୍ଷ କୋଟି ଟଙ୍କା ଯେଉଁ ଅଛି, 12,47,000 କୋଟି ଟଙ୍କା ସାରା ଦେଶର ରାଜ୍ୟମାନଙ୍କୁ ଦିଆଯିବ। ସେଥିରେ ଓଡ଼ିଶାର ଭାଗ ହେଉଛି 4.528, ମାନେ 4.528% ଯେହେତୁ ଆମର ଭାଗ ରହିଛି, ସେ ବାବଦରେ ଆମେ ଏଥର ଆଉ 10,000 କୋଟି ଟଙ୍କା, 11,000 କୋଟି ଟଙ୍କା ଗତ ଥର ଠାରୁ ଅଧିକା ପାଇବା ବୋଲି ଆଶା ରଖାଯାଉଛି। ଯଦି ଆପଣ ଦେଖିବେ, ସେ ବାବଦରେ ମଧ୍ୟ ଆମେ କିଛି ଅଧିକା ପାଇବା। ସେଇ ଟଙ୍କା ହୁଏତ ରାଜ୍ୟ ସରକାରଙ୍କ ପାଇଁ ବୁଷ୍ଟ ହେଇପାରେ। କିନ୍ତୁ ଓଡ଼ିଶା ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଉଛି ଯେ ନବୀନ ପଟ୍ଟନାୟକଙ୍କର ଏମିତି କିଛି ଯୋଜନା ରହିଛି ଯାହାକୁ ଆପଣ ବନ୍ଦ କରିପାରିବେ ନାହିଁ, କାହିଁକିନା ସେଇଟା ହେଉଛି ଭୋଟ ଭିଡ଼ିବା ଯୋଜନା। ଆପଣ ଯଦି ଭୋଟ ଭିଡ଼ିବା ଯୋଜନାକୁ ବନ୍ଦ କରିଦେବେ, ତାହେଲେ ତା ଦ୍ୱାରା ଭାରତୀୟ ଜନତା ପାର୍ଟିର ସରକାରଙ୍କର ଭୋଟ ହେଉ, ସଂଗଠନ ହେଉ, ସବୁ କ୍ଷେତ୍ରରେ ପ୍ରଭାବିତ ହେବ। ଏବଂ ଆପଣ ଦେଖିଥିବେ, ବିଜୁ ଜନତା ଦଳ ମଧ୍ୟ, ଯଦିଓ ଭାରତୀୟ ଜନତା ପାର୍ଟି ସରକାର ଆସିଛି, ସେମାନେ ମଧ୍ୟ 10 ଲକ୍ଷ ଭୋଟ ଅଧିକା ପାଇଛନ୍ତି ଭାରତୀୟ ଜନତା ପାର୍ଟି ଠାରୁ। ତେଣୁ ଏଇ ଯେଉଁ ଚାପର ମୁକାବିଲା କିଭଳି ଭାବରେ କରିବେ? ଏବଂ ଏସବୁ ଭିତରେ ଆଉ ଗୋଟିଏ କଥା କୁହାଯାଉଛି ଯେ ଗତ ଥର ଯେଉଁ ବଜେଟ୍ କରାଯାଇଥିଲା, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ବିଜେପି ସରକାର ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଏବଂ ଯାହା ଚର୍ଚ୍ଚା ହେଉଛି, 2,92,000 କୋଟି ଟଙ୍କାର ପାଖାପାଖି ଗୋଟେ ବଜେଟ୍ ହେବ। ମାନେ ଗତ ଥର ଠାରୁ ପାଖାପାଖି 35ରୁ 40 ହଜାର କୋଟି ଟଙ୍କାରେ ଯେତେବେଳେ ଅଧିକା ବଜେଟ୍ ହେବ, କେନ୍ଦ୍ରରୁ ଆପଣ ଦେଖିବେ କେନ୍ଦ୍ରୀୟ ଅନୁଦାନ ବାବଦରେ 5,000 କୋଟି ଆସୁ, ଏପଟେ ଟିକସ ଭାଗରୁ 10,000 କୋଟି ଆସୁ, ତେଣୁ ଯେଉଁ ଏକ୍ସଟ୍ରା ଆସିଲା 15,000 କୋଟି। ତେଣୁ ଆଉ ବାକି ଟଙ୍କା କିଭଳି ଭାବରେ ମେକଅପ୍ କରିବେ? ଆମର ଗୋଟିଏ ବାଟ ରହିଛି, ରାଜ୍ୟ ସରକାର ଋଣ କରିବେ। ଯଦି ଋଣ କରିବେ, ତାହେଲେ ଆପଣ ଯେତେବେଳେ ପୂର୍ବ ସରକାରଙ୍କୁ ସମାଲୋଚନା କରାଯାଉଥିଲା ଯେ ଏଠାରେ ପ୍ରତି ଜନ୍ମିତ ଗର୍ଭସ୍ଥ ଶିଶୁ ମୁଣ୍ଡରେ ବି ଏତିକି ଲକ୍ଷ କୋଟି, ମାନେ ଲକ୍ଷ ଟଙ୍କାର ଋଣ ଭାର, କାଲି ମଧ୍ୟ ମୋହନ ସରକାରଙ୍କୁ ସେଇ ସମାଲୋଚନାର ଶିକାର ହେବାକୁ ପଡ଼ିବ।
ଦେଖିବା, ଯେଉଁ କେନ୍ଦ୍ରର ଯେଉଁ ବଜେଟ୍ ଆସିଛି, ଯାହା ତ୍ରୁଟି ହେଇଛି, ଯାହା ଓଡ଼ିଶାବାସୀ ଅସନ୍ତୁଷ୍ଟ ହୋଇଛନ୍ତି, ତାହା ରାଜ୍ୟ ସରକାର ଭରପାଇ କରିବେ କି?
କେମିତି କରିବେ? ଶୁଣନ୍ତୁ, ଆପଣ ଭରପାଇଟା କେମିତି କରାଯାଏ? ଆମର ଯେଉଁ ସୋର୍ସ ଥାଏ, ଋଣରୁ ଗୋଟେ ସୋର୍ସ ଆସେ, ଆଉ ଗୋଟେ ଟିକସରୁ ଆସେ। ନିଜସ୍ୱ ଟିକସ ଅଛି, ନିଜସ୍ୱ ଅଣଟିକସ ରହିଛି ଏବଂ କେନ୍ଦ୍ରୀୟ ଟିକସରୁ ଭାଗ ଅଛି, କେନ୍ଦ୍ରୀୟ ଅନୁଦାନର ଭାଗ ରହିଛି। ମାନେ ଏଇଭଳିଆ ଫେଜ୍ରେ ମାନେ ବଜେଟକୁ ଟଙ୍କା ଆସେ। କିନ୍ତୁ ଆପଣ ଦେଖୁଥିବେ ଯେ 15,000 କୋଟି ଟଙ୍କା ଗତଥର ଅଧିକା ଆସୁଛି। ଆପଣ ଯେତେବେଳେ ବଜେଟ୍ କଲେ 40,000 କୋଟି ଟଙ୍କା ନିଶ୍ଚିତ ଭାବରେ ଋଣ କରିବେ କିମ୍ବା କୌଣସି ଯୋଜନା କାଣ୍ଟଛାଣ୍ଟ କରିବେ। ତେଣୁ ଏମିତି କିଛି ଯୋଜନା, କେଉଁ ଯୋଜନାକୁ କାଣ୍ଟଛାଣ୍ଟ କରାଯାଉଛି? ଯେମିତି ଆପଣ କହିବେ କାଳିଆ ଯୋଜନାଟାକୁ ବର୍ତ୍ତମାନ ସୁଦ୍ଧା ବନ୍ଦ କରିବେ ବୋଲି ସେମାନେ କହିନାହାନ୍ତି। କାରଣ କାଳିଆ ଯୋଜନା ଯଦି ବନ୍ଦ କରିଥାନ୍ତେ, ସେ ବାବଦରୁ କିଛି ଟଙ୍କା ରହିଥାନ୍ତା, ଯେଉଁଟା ପିଏମ୍ କିଷାନ ଯୋଜନାରେ ଆପଣ ଆଡ଼୍ କରିପାରିଥାନ୍ତେ। କିନ୍ତୁ ଏଯାଏଁ ସେ ପଦକ୍ଷେପ ନିଆଯାଇନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି ଚାଲିଛି। ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟାକୁ ବନ୍ଦ କଲେ, ସେ ବାବଦରେ ମଧ୍ୟ କିଛି ଟଙ୍କା ସରକାରଙ୍କର 4,000 କୋଟି ଟଙ୍କା ରହିପାରିବ। କିନ୍ତୁ ସେ ଯୋଜନା ବି ବନ୍ଦ କରିବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି। ପିଏମ୍ ଆୟୁଷ୍ମାନ, ଯେଉଁ ଆୟୁଷ୍ମାନ ଯୋଜନାଟା ଏଯାଏଁ ଠିକ୍ରେ କାର୍ଯ୍ୟକାରୀ ହେବ କି ନାହିଁ, ତାକୁ ନିଶ୍ଚିତ ଭାବରେ ସମୟ ଲାଗିବ। ଏବଂ ସରକାର ମଧ୍ୟ ଯଦିଓ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ ବୋଲି କହୁଛନ୍ତି, କିନ୍ତୁ କାମଚଳା ବଜେଟ୍ ବି ଆସୁଛି। ସେପ୍ଟେମ୍ବର ମାସରେ ପୂର୍ଣ୍ଣାଙ୍ଗ ବଜେଟ୍ର ରୂପରେଖ ବର୍ତ୍ତମାନ କ'ଣ ରହିବ, କ'ଣ ନାହିଁ ଏବଂ କେନ୍ଦ୍ର କ'ଣ ଅର୍ଥ ଦେଉଛି, ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଆମେ ଅପେକ୍ଷା କରିବା ଆସନ୍ତାକାଲି ମୋହନ ଚରଣ ମାଝୀଙ୍କର ସରକାରରେ ଅର୍ଥ ପ୍ରଥମ ସରକାର, ପ୍ରଥମ ବଜେଟ୍ ମୋହନ ମାଝୀ କ'ଣ ଉପସ୍ଥାପିତ କରୁଛନ୍ତି ଏବଂ ରାଜ୍ୟ ବିଜେପି କିଭଳି ଭାବରେ, ରାଜ୍ୟ ବିଜେପି ସରକାର ଓଡ଼ିଶାବାସୀଙ୍କୁ ମନ ଛୁଇଁବା ଭଳି ଉପହାର ଦେଉଛନ୍ତି, ନଜର ରଖିବା। ନହେଲେ ନାହିଁ ବଜେଟ୍ ଗୋଟେ ସଂଗଠନକୁ ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ଆଶା ରଖିବା, ଯେହେତୁ ପ୍ରଥମ ବଜେଟ୍ ନିଶ୍ଚିତ ଭାବରେ କିଛି ସୁନେଲି ସ୍ୱପ୍ନର ବଜେଟ୍ ହେଇପାରିବ ଏବଂ କିଛି ମାନେ ଭଲ ଭଲ ଯୋଜନାରେ ମଧ୍ୟ ଘୋଷଣା କରିପାରନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରିଥିଲୁ ରାଜନୀତି ସମୀକ୍ଷକଙ୍କ ସହିତ ଏବଂ ଯେଉଁପରି ଭାବେ ବଜେଟ୍ ଆସିସାରିଛି ଏବଂ ବଜେଟ୍କୁ ନେଇ ଯେଉଁପରି ଓଡ଼ିଶାବାସୀ ଅସନ୍ତୁଷ୍ଟ ଅଛନ୍ତି ଏବଂ ରାଜ୍ୟରେ ଯେହେତୁ ବଜେଟ୍ ଆସିବାକୁ ଯାଉଛି, କିଛି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ବିଜେପି ସରକାର ତାହା ପୂରଣ କରିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ଭୁବନେଶ୍ୱରରୁ କ୍ୟାମ୍ପସ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।